2 କୋଟି ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଅପହରଣ। ଗୋପାଳପୁର ଥାନା ସତ୍ୟନାରାୟଣପୁର ଗାଁରୁ ଏଭଳି ଅଭିଯୋଗ ଆସିଛି। ଗାଁର ସୁଧୀର ପାତ୍ରଙ୍କୁ ଗତ 4 ଦିନ ହେବ ନିଖୋଜ ଅଛନ୍ତି ସେ। ଏହା ମଧ୍ୟରେ ଅପହରଣକାରୀ 2 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। ଗତ 15 ତାରିଖରୁ ସୁଧୀର ନିଖୋଜ ଥିବା କହିଛନ୍ତି ପତ୍ନୀ ରଶ୍ମିତା କୁମାରୀ। ସେହିଦିନ ରାତିରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଜଣେ ବ୍ୟକ୍ତି କହିଥିଲେ, ସ୍ୱାମୀଙ୍କୁ ମୁକ୍ତ କରିବାକୁ ହେଲେ 2 କୋଟି ଟଙ୍କା ଦେବାକୁ ପଡ଼ିବ, ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିବା କହିଛନ୍ତି ରଶ୍ମିତା। ଏନେ ଅଭିଯୋଗ ପାଇବା ପରେ ସୁଧୀରଙ୍କ ସନ୍ଧାନରେ ଲାଗିଛନ୍ତି ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସର 7ଟି ସ୍ୱତନ୍ତ୍ର ଟିମ୍। ସବୁ ଦିଗକୁ ନଜରରେ ରଖି ତଦନ୍ତ କରାଯାଉଛି। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ପରିବାର ଲୋକ ଏବଂ ସାଙ୍ଗସାଥୀଙ୍କୁ ପଚରାଉଚରା କରାଯାଉଛି। ସିଡିଆର୍ ବାହାର କରି ଯେଉଁମାନେ କଥା ହୋଇଥିଲେ ସମସ୍ତଙ୍କୁ ଡାକି ଜେରା କରୁଛି ପୋଲିସ। ବ୍ୟାଙ୍କରୁ ପୋଲିସ ସୁଧୀରଙ୍କ ଅର୍ଥ ନେଣଦେଣର ତଥ୍ୟ ମଧ୍ୟ ବାହାର କରିଛି। ସୁଧୀର ଜଣେ ପ୍ଲଟ୍ ବ୍ୟବସାୟୀ ଏବଂ ଜଣେ ଭଲ ଭଲିବଲ ଖେଳାଳି। 15 ତାରିଖ ଦିନ ତାଙ୍କୁ ଭଲି ଖେଳି ଘରକୁ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ରାସ୍ତାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସେଠାରୁ ତାଙ୍କ ବାଇକ୍ ଉଦ୍ଧାର ହୋଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଗଞ୍ଜାମ ପୋଲିସ ଜିଲ୍ଲାର 4ଟି ଟିମ୍ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 3ଟି ଟିମ୍ ସହିତ ଅନ୍ୟ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା।
ଘଟଣା ଘଟିଲା ବେଳେ ସେ ବଲ୍ ଖେଳିବାକୁ ଯାଇଥିଲା। ସେ ଡେଲି ଯିବାର ସେଠି ବ୍ରହ୍ମପୁର ଏଇଠି ବଣଗାଁ ଆସିଲା ବେଳକୁ ତାକୁ ଏମିତି କିଏ ଅପହରଣ କରୁଛନ୍ତି। ଆଉ ତାଙ୍କେ ବ୍ୟବସାୟ କରନ୍ତି, ପ୍ଲଟ ବେପାର କରନ୍ତି ଆଉ ଭଲି ଖେଳନ୍ତି, ଆଉ କିଛି ତାର କାମ ନାହିଁ। ଝଗଡ଼ା ଝାଟି ଆମେ ଜାଣିନୁ କେବେ, ଆଜି ପର୍ଯ୍ୟନ୍ତ କେବେ ଝଗଡ଼ା ଝାଟି କରିନୁ।
ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନାହିଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ନାହିଁ, ବଟ୍ ନିଶ୍ଚୟ ଆମେ ତାକୁ ଡେଫିନେଟଲି ପାଇଯିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ 3ଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର।
ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଆମକୁ ଦେବା ପାଇଁ। ମାନସ, ନିଖୋଜ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରିଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନି। ଅପହରଣ ହେବାର ବର୍ତ୍ତମାନ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଦେଖନ୍ତୁ, ଯେମିତିକି ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ରହିଛି, ସେଠି ଜଣେ ପ୍ଲଟ ବ୍ୟବସାୟୀକୁ ସେ ଭଲି ଖେଳିବାକୁ ଯାଇଥିଲେ ଗତ ବୁଧବାର ଦିନ ସନ୍ଧ୍ୟାରେ ଏବଂ ଘରକୁ ଯେତେବେଳେ ଫେରୁଥିଲେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଯେତେବେଳେ ତାଙ୍କୁ ଅପହରଣ କରିବା ପରେ ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ସୁଧୀର ପାତ୍ର, ତାଙ୍କର
ମାନସ, କିଡନାପିଂର କଥା କେତେବେଳେ ଜଣା ପଡ଼ିଲା? ଯେଉଁମାନେ ଅପହରଣ କରିଛନ୍ତି ସେମାନେ ଯେତେବେଳେ 2 କୋଟି ଟଙ୍କା ମାଗିଲେ ତାପରେ ଘର ଲୋକ ଜାଣିଲେ ନା ଆଗରୁ ଜଣା ପଡ଼ିଲା?
ନିଶ୍ଚୟ ଦେଖନ୍ତୁ, ସେ ଯେତେବେଳେ ଯାଇଥିଲେ ଘରୁ, ସେ ଭଲିବଲ ଖେଳାଳି ମଧ୍ୟ ରହିଥିଲେ ଏବଂ ଖେଳି ଯେତେବେଳେ ଘରକୁ ଫେରିନଥିଲେ ସେମାନେ ଅନ୍ୟମାନଙ୍କୁ ପଚରା ଉଚରା ମଧ୍ୟ କରିଥିଲେ। ଯେତେବେଳେ ସୁଧୀର ପାତ୍ର ତାଙ୍କର ମୋବାଇଲ ସୁଇଚ ଅଫ୍ ରହିଥିଲା ଏବଂ ପରବର୍ତ୍ତୀ ସମୟ ରାତିରେ ଦୁର୍ବୃତ୍ତମାନେ ତାଙ୍କ ସ୍ତ୍ରୀର ଫୋନକୁ ମଧ୍ୟ ଫୋନ କରିଥିଲେ, ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ କଲ୍ କରିଥିଲେ ଏବଂ 2 କୋଟି ଟଙ୍କାର ଦାବି କରିଥିଲେ ମଧ୍ୟ, ତାର ନହେଲେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ।
ମାନସ, ଅପହରଣକାରୀଙ୍କ ବିଷୟରେ ପୋଲିସକୁ କିଛି ଏ ପର୍ଯ୍ୟନ୍ତ କ୍ଲୁ ମିଳିପାରିଛି କି ନାହିଁ, ଯାହାକୁ ଆଧାର କରିକି ପୋଲିସ ଅନୁସନ୍ଧାନକୁ ଆଗକୁ ବଢ଼େଇବ?
ନିଶ୍ଚୟ ଦେଖନ୍ତୁ, ଘଟଣା ଘଟିଲା ପରେ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି। ଯାହା ବ୍ରହ୍ମପୁରର ଅତିରିକ୍ତ ଏସପି ଯିଏ ରହିଛନ୍ତି, ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି, ସେ ଯାହା ସୂଚନା ଦେଇଛନ୍ତି ଯେ ଅତି ଶୀଘ୍ର ଆମେ ଅପହରଣକାରୀ ମାନଙ୍କୁ ଧରିବାରେ ସଫଳ ହେବୁ ଏବଂ ଆମକୁ କିଛି ସୁରାକ ମଧ୍ୟ ମିଳିଛି ଏବଂ ରାଜ୍ୟ ବାହାରକୁ ମଧ୍ୟ ଏକ ଟିମ୍ ଯାଇଛି ଏବଂ 7ଟି ଟିମ୍ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କିଭଳି ଭାବେ ଯେ ଅପହରଣକାରୀ ମାନଙ୍କ ଠାରୁ ଅପହରଣ କରିଛନ୍ତି ସେମାନେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏବଂ କେଉଁ ପରିସ୍ଥିତି ତାଙ୍କୁ କରାଯାଇଛି, କେବଳ ଯେ ଟଙ୍କା ଜାମିନ ରଖି ତାଙ୍କର ଏଭଳି କରାଯାଇଛି ନା ଆଉ କିଛି କାରଣ ରହିଛି ସେ
ମାନସ, କିଛି ପୂର୍ବ ଶତ୍ରୁତା ଥିଲା କି ନାହିଁ, ପରିବାର ଲୋକ କିଛି କହିପାରୁଛନ୍ତି?
ଦେଖନ୍ତୁ, ଆମେ ଗତକାଲି ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ କାହା ସାଙ୍ଗରେ ତାଙ୍କର ଶତ୍ରୁତା ନାହିଁ, କେବଳ ଯେ ତାଙ୍କର ବ୍ୟବସାୟ ରହିଛି ବିଭିନ୍ନ ସ୍ଥାନରେ ଏବଂ ପ୍ଲଟ ବ୍ୟବସାୟ ରହିଛନ୍ତି ଏବଂ ସେ ପ୍ରତିଦିନ ଭଲି ଖେଳିବାକୁ ଯାଆନ୍ତି ଏବଂ ଗାଁରେ କାହା ସହିତ କୌଣସି ଶତ୍ରୁତା ଏବଂ ପରିବାରରେ ମଧ୍ୟ କୌଣସି ଶତ୍ରୁତା ନଥିବା।
ଖବର ଉପରେ ନଜର ରଖିଥାନ୍ତୁ ମାନସ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।